ହାଇ, ହ୍ୟାଲୋ, ନମସ୍କାର। ଦେଖନ୍ତୁ କେତେ ସୁନ୍ଦର ଭିଉଟା ଏଇଠି ଦାରିଙ୍ଗବାଡି। ଦାରିଙ୍ଗବାଡି ଆଜି ଆମେ ଫ୍ୟାମିଲି ସହିତ ବୁଲିବା ପାଇଁ ଆସିଛୁ ଦାରିଙ୍ଗବାଡି। ଏଠି ମୋ ପୁଅ ଲାଗିଛି ଖେଳରେ।
ମୋ ସାଙ୍ଗରେ ଯାଉଛନ୍ତି ମୋ ଭଉଣୀ, ମୋ ପୁଅ, ମୋ ଭଉଣୀର ପୁଅଟା ବବଲୁ ଆଉ ମୋ ଜିଜୁ। ଯାଉଛୁ ବୁଲିବୁ, ମସ୍ତି କରିକି ପଳେଇ ଆସିବୁ। ଆଉ ବହୁତ ବାଟ ଯିବାକୁ ପଡ଼ୁଛି ରାଇକିଆଠୁ ଆହୁରି ଭିତରକୁ। ଦାରିଙ୍ଗବାଡ଼ିକୁ ସମସ୍ତେ ତ ଯାଇଥିଲେ, କିନ୍ତୁ ମୁଁ ହିଁ ଏକୁଟିଆ ଯାଇନଥିଲି। ସାଙ୍ଗରେ ନେଇକି ଯାଉଛି ଆଜି ଏମାନଙ୍କୁ, ମୋ ସାଙ୍ଗରେ ଚାଲ ବୁଲିବ ବୋଲି। ଯାଉଛନ୍ତି ବି ମିଶିକି ଆଉ ଖୁସିରେ ମୋତେ ବୁଲେଇବ ବୋଲି। ୱାଟର ପାର୍କଟା ବହୁତ ଛୋଟଟା, କିନ୍ତୁ ଜଙ୍ଗଲ ଭିତରେ ଅଛି। ଆପଣଙ୍କୁ ପରିଶ୍ରମ କରି ସେ ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ମୋ ପିଲାକୁ ମୁଁ ଟାଣି ଟାଣି ନେଇଯାଉଛି। ପାହାଚରେ ସେ ଖସିକି ପଡ଼ିଯାଉଥିଲା, ତାକୁ ଧରିକି ଯାଉଛି। ପୁରା ସେ ଭିତରକୁ ଯିବାକୁ ପଡ଼ିବ। ବହୁତ ପର୍ଯ୍ୟଟକମାନେ ଆସିଛନ୍ତି ବୁଲିବା ପାଇଁ। ଦେଖନ୍ତୁ, ପୁରା କେତେ ଉପରୁ ସେ ଝରଣାଟା ପୁଣି ପଳେଇ ଆସିଛି। ଧୀରେ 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 ଯାଇକି ୱାଟର ପାର୍କରେ ମିଶି ଯାଇଛି। ମଧୁର ପାଣି। ମୋ ପିଲା ଆଉ ଚାଲିକି ଯାଇପାରୁନି, ବାଧ୍ୟରେ ମୁଁ ତାକୁ ଲାଇଭ୍ କରିକି ନେଇକି ଯାଉଛି। ଦେଖନ୍ତୁ। ବବଲୁ, ମୋ ପିଲା ଦି ଜଣ ଧାଇଁକି ଯାଉଛନ୍ତି, ଦେଖନ୍ତୁ।
ପାଣି ଗାଧେଇବ।
ଆମେ ପହଞ୍ଚିଲା ବେଳକୁ ସେଇଠି ପାଖାପାଖି 4ଟା ପରେ ହେଇଗଲାଣି। ଲୋକମାନେ କିନ୍ତୁ ଗାଧୋଉଛନ୍ତି ଥଣ୍ଡାରେ। କି ଥଣ୍ଡା ଲୋ ମା!
ବାବା, ଇଆଡ଼େ ଦେଖ, ବାବା, ଇଆଡ଼େ ଦେଖ, ଏପଟେ ଏପଟେ ଯା।
ମୁଁ ଭିଡ଼ିଓ ବନେଇ ଦଉଥିଲି।
ପାଣିଟା କେତେ ଉପରୁ ଖସୁଛି ଦେଖନ୍ତୁ ତ। ୱାଓ, କି ସୁନ୍ଦର ଦିଶେ, କି ମନୋହରା ଦୃଶ୍ୟଟା, ମନଲୋଭା ଦୃଶ୍ୟ। ଏ ଦେଖନ୍ତୁ, ଆମେ ପାଣିରେ ଟିକେ ମଜା ନେଇଗଲୁ। କି ଥଣ୍ଡା!
ଖେଳିବ।
ବୁଲାବୁଲି କରିସାରିଲା ପରେ ଆମେ ଟିକେ ଏବେ ଉପରକୁ ପଳେଇ ଆସିଲୁ। ପଳେଇ ଆସି ମୋ ପିଲା ଖେଳୁଛି।
ଇଏ ହୁଁ।
ସବୁଠୁ ବେଶୀ ଏନ୍ଜୟ କରୁଛି ମୋ ପିଲା ଗୁଡ଼ି ଖେଳି।
ଇଏ ହେଲା ହେଲା, ସେତିକି।
ଏପଟେ ଦେଖନ୍ତୁ, ମୋ ଭଉଣୀ ସବୁ କିଣାକିଣି କରୁଛନ୍ତି।
ନାଇଁ, ନାଇଁ, ଆଉ ଚେଞ୍ଜ ନାହିଁ।
ସବୁ ଅରିଜିନାଲ ଜିନିଷ ମିଳେ ନା, ସେଥିପାଇଁ। ସେଠି ସବୁ ମିଳୁଥିଲା ଅରିଜିନାଲ ହଳଦୀ ଗୁଣ୍ଡ, ସୋରିଷ, ଡାଲି ଜାତୀୟ ସବୁ ଖାଦ୍ୟ ଆଉ ମହୁ। ଆମେ ଟିକେ ଧରି ପଳେଇ ଆସିଲୁ ଅଦା, ମହୁ ଆଉ ସୋରିଷ।
ଏଇ ଅରିଜିନାଲ ମହୁ ମିଳୁଛି।
ବବଲୁ ଆମର ଧରିଛି।
ଅରିଜିନାଲ ମହୁ ମିଳୁଛି, କିଣିକି ଆଣିଛୁ। ଏଇଟା ଅଦା, ଅଦା ଦେଖ, ଅଦା ଦେଖ, ଫ୍ରେଶ ଅଦା ଏବେ ଖୋଳିକି ଆଣିଛନ୍ତି।
ରିଟର୍ଣ୍ଣ କଲାବେଳକୁ ଟିକେ ଭିଉ ଦେଖିଲୁ। ଦେଖନ୍ତୁ କେତେ ସୁନ୍ଦର ଭିଉଟା। ସେଇଠି ଆମେ ଟିକେ ଅଟକି ଗଲୁ, ଫଟୋ ଫଟୋ ଉଠେଇଲୁ, ବଢ଼ିଆରେ ଟିକେ ଏନ୍ଜୟ କଲୁ, ପୁଣି ପଳେଇ ଆସିଲୁ। ବହୁତ ଥଣ୍ଡା ପବନ ବହୁତ ଥାଏ, କିନ୍ତୁ ସନ୍ଧ୍ୟାବେଳେ ଏତେ ଥଣ୍ଡା, ପୁରା ଏସି ଠାରୁ ବି ଚିଲ୍।
ଘୁଷାଡ଼ି ପଡିଲା ନା କଣ?
हैं? हैं? कौन सा वाला? ये वाला? Thank you बोलो। इधर बोलो, अंकल thank you बोलो।
ବର୍ତ୍ତମାନ ଆମେ ଅଛୁ ଦାରିଙ୍ଗବାଡ଼ିର କଫି ପାର୍କରେ।
इसमें क्या है? କଣ ଅଛି? ଇ खरगोश, ब्लैक वाला खरगोश।
ଏ ବାବା, ଚାବି ଚାବି ତ ମତେ ଥିଲା।
ଏଇଠି ଆଇଲା, ଆଇଲା ରୋଜ, ଆଇଲା, ଆଇଲା, ଆଇଲା। खिला दो, खिला दो।
खिला दो।
ଏଟାକୁ ହାତ ଧରିକି ଖୁଆ ଖୁଆ ଦେ।
ଏ ଚୁବାଉଛି, ମୋର ଚୁବାଇ ଦଉଛି ନା ଏବେ।
ଏଇଟା ଚୁବାଇ।
ୟା।
ରାବିଟ୍, ଡାକ ଡାକ।
ରାବିଟ୍ ତୁ ପିଲା।
ଖାନା ଜୁମ୍ କରେ, ଜୁମ୍ କରେ, ଜୁମ୍ କରେ। ଖାଲି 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 ଖାଲି।
ଅଛି।
ବୀଜ ଅଛି। ନାଇଁ ନାଇଁ ନାଇଁ, ମଞ୍ଜି ନାଇଁ। 100ଟା।
ଘରେ ରୁଇଛି ନା ଫଳିଛି ଗୋ ବେବି?
Oh, yummy, yummy. Strawberry ଥିଲା, ଜୁମ୍ କରିଦେ, ଜୁମ୍ କରିଦେ। ଷ୍ଟ୍ରବେରୀ ଥିଲା ରେ।
ଛୋଡ଼େକି ନେଲା।
राबिट को स्ट्रॉबेरी पसंद है। और चल। ଦାରିଙ୍ଗବାଡି କଫି ପାର୍କ।
ଗୋଲମରିଚ।
ମଉସାକୁ ଦେଖାଇବ, ମଉସାକୁ।
ଗୋଲମରିଚ, ଗୋଲମରିଚ। ଏଇଟା କଫି। କ'ଣ ଅଛି?
ହଁ, କଫି। ଜୁମ୍ କର, ଜୁମ୍ କର, ପୁରା ପାଖକୁ ଆଣିନା।
ହୁଁ, ହେଲା।
ମାଉସୀ ଉକାଡ଼େ ରେ।
ହୁଁ।
ବହୁତ ହେଇଛି କଫି। ଦକି ରାବିଟ୍ ଖୁଆଇବୁ ରଜା, ରାବିଟ୍ ଶୋଇ ପଡ଼ିଲାଣି ବୋଧେ।
ମୋ ପିଲାକୁ ଷ୍ଟ୍ରବେରୀ ଖାଉ ବୋଲି ତା ହାତରେ ଦେଇଥିଲି, ସେ ଖାଇବ କ'ଣ, ଯାଉଛି ରାବିଟ୍କୁ ଖୁଆଇବ ବୋଲି। ଦେଖନ୍ତୁ କେତେ ତାର ଇଚ୍ଛା ଗୋଟେ ରାବିଟ୍ ଖୁଆଇବା ପାଇଁ।
हाँ, मिल गया। हाँ, ଖାଇଲା କି? ଖାଇଲା? हो। ଷ୍ଟ୍ରବେରୀ ପସନ୍ଦ है।
ପାର୍କ ବାହାରେ ସବୁ କିଣାକିଣି ଚାଲିଛି। ଏଇଠି ମିଳୁଛି ସବୁ ଅରିଜିନାଲ ଜିନିଷ, ଡାଲଚିନି, ଗୋଲମରିଚ, ଅଳେଇଚ, ଅଁଳା, ବାହାଡ଼ା, ଯେତିକି ମସଲା ଜାତୀୟ ଖାଦ୍ୟ ନା, ବହୁତ ସୁନ୍ଦର ସୁନ୍ଦର ମିଳୁଛି। ଅରିଜିନାଲ ଜିନିଷ ନା, ସେଥିପାଇଁ ଏଠି କିଣିକି ନେଉଛୁ ଆମେ। ଦେଖନ୍ତୁ, ହଳଦୀ ଗୁଣ୍ଡ, ଷ୍ଟ୍ରବେରୀ, ପିଓର ହଳଦୀ। ଯେତିକି ଡାଲି ଜାତୀୟ ଦେଖନ୍ତୁ, ସବୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଶ୍ ଫ୍ରେଶ୍ ଜିନିଷ, ମୁଗ ଡାଲି, ହରଡ଼ ଡାଲି, କୋଳଥ ଡାଲି, ତା ସହିତ ମସଲା ଜିନିଷ, ଫ୍ରେଶ୍ ଜିନିଷ ମିଳେ ୟାର। ଷ୍ଟ୍ରବେରୀ ବି ପୁରା ଫ୍ରେଶରେ କିଣିକି ଆଣିକି ରଖିଥାନ୍ତି। ଗୁଣ୍ଡଟା ବି, ହଳଦୀ ଗୁଣ୍ଡଟା ବି ନିଜେ କରିକି ରଖିଥାନ୍ତି।
ଅରିଜିନାଲ ଝୁଣା।
ପାର୍କ ବାହାରେ ସୁନ୍ଦର ଗୋଟେ ଝାଉଁ ବଣଟେ ଅଛି। ପାର୍କଟା ଆଉ ଟିକେ ସୁନ୍ଦର କରିଦେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏସବୁ ଗାଡ଼ି ସବୁ ପାର୍କିଂ ଚାଲିଛି ଏଇଠି। ଆଗରେ ସବୁ ଝାଉଁ ବଣ ଅଛି। ପାର୍କ ସାମ୍ନାରେ ସେମିତି କିଛି ଖାସ୍ ଜିନିଷ ଖାଇବାକୁ ମିଳିନଥିଲା। ଦାରିଙ୍ଗବାଡ଼ି ମାର୍କେଟକୁ ଆସିକି ଆମେ କିଛି ଆଣିଲୁ, ତାପରେ ଖାଉଛୁ।
ଖାନା ପିନା ଚାଲିଛି ବେଟା।
ଗାଡ଼ି ସପ୍ଲାଇଟିଂ
ସମସ୍ୟା।
ଇଲେକ୍ସନ ବି।
ଆମେ ବର୍ତ୍ତମାନ ଅଛୁ ଏବେ ହିଲ୍ ଭ୍ୟୁ ପାର୍କରେ। ଦେଖନ୍ତୁ, ମୋ ପିଲା ଦୌଡ଼ି ଯାଉଛି ପାର୍କ ଦେଖିବ ବୋଲି, ପାର୍କ ଟିକେ ଖେଳିବ ବୋଲି।
Dear ଜିରା ଜିରା। वो ट्रेन है।
ଆମେ ଏଠି ପହଞ୍ଚିଲା ବେଳକୁ ବିଲକୁଲ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଇସାରିଛି। ବଢ଼ିଆରେ ସବୁ ଲାଇଟିଂରେ ସଜା ହେଇଛି ପାର୍କଟାକୁ। ଏଠି ଦେଖନ୍ତୁ, ଲେଖା ହେଇଛି ହିଲ୍ ଭ୍ୟୁ ପାର୍କ। କେତେ ସୁନ୍ଦର ଲାଗୁଛି ୟାର। ଧାଇଁଗଲା, ଧାଇଁଗଲା, ମୋ ପିଲା ଧାଇଁଗଲା। ଖାଲି ଧାଉଁଛି, ଗୋଡ଼ ହାତ କାଟିବ ଆଜି ଖାଲି, ଯେତିକି ଧାଇଁଲାଣି ମୋ ପିଲା। ସେଇଠୁ ପଳେଇ ଆସିଲା, ପୁଣି ଭିତରକୁ ଯିବ।
ଏ ବାବା, ଏଆଡେ ଉଠା, ଡର ଲାଗୁଛି ତ।
जरा କହିଥାର।
Hi zebra.
Zebra, zebra के ऊपर बैठे बेटा। हाँ, चलो चलो, भैया को बोलो बैठा। ये बैठ गया। ଇଆଡ଼େ ନା, ଇଆଡ଼େ ନା ବାପା, ଇଆଡ଼େ ନା।
ହାଇ କରେ, ହାଇ କରେ।
ଫଟୋ ଉଠେଇ ଦଉନ।
Ton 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 ଗଡ଼ା ଟନ୍ ଗଡ଼ା ଟନ୍ ଟନ୍ ଟନ୍। ଆମେ ବହୁତ ଲେଟ୍ରେ ସେଇଠି ପହଞ୍ଚି ଯାଇଥିଲୁ। ପୁରା ସଞ୍ଜ ହେଇଗଲାଣି, ଥଣ୍ଡା ବି ବହୁତ ଜୋରରେ ପଡ଼ୁଛି। ଟିକେ କେମିତି କ'ଣ କରି ବୁଲାବୁଲି କରି ପଳେଇବାର ଅଛି, କିନ୍ତୁ ମୋ ପିଲା ଘରକୁ ଯିବା ପାଇଁ ରାଜି ନାହିଁ। ସେ ସବୁ ଜିନିଷରେ ଟିକେ ଖେଳିବା କହୁଛି, ସବୁ ଖେଳଣାରେ ଟିକେ ଖେଳିବ। ଦେଖନ୍ତୁ, ଏଠି ଏତେ ଥଣ୍ଡା ଯେ ନିଆଁ ପୁଉଁଛନ୍ତି ଲୋକ।
ହଁ।
ଦାରିଙ୍ଗବାଡ଼ିରେ ସ୍ନୋ ପଡ଼ୁଛି ୟାର। ଦେଖନ୍ତୁ, ଏତେ ଥଣ୍ଡା ଭିତରେ ବି ଲୋକଙ୍କର ଭିଡ଼ ଏତେ ଗହଳି ଯେ କୁହନ୍ତୁନି। ସେ ପାର୍କରେ ଦାରିଙ୍ଗବାଡ଼ି ବୁଲିବା ପାଇଁ ବୋଲି, ଥଣ୍ଡାକୁ ଅନୁଭବ କରିବା ପାଇଁ ବୋଲି ଲୋକ ଦୂର ଦୂରାନ୍ତରୁ ଆସନ୍ତି। ଏ ଥଣ୍ଡା ଦିନରେ ହିଁ ଦାରିଙ୍ଗବାଡ଼ି ବୁଲିବାର ଗୋଟେ ମଜା ଅଛି। ଦେଖନ୍ତୁ, ମୋ ପିଲା ଟିକେ ଖେଳୁଛି। ଯେତେ ମନା କଲେ ହେଲେ ସେ ଅପୁନି, ଟିକେ ଖେଳିବ ବୋଲି କହୁଛି। ସନ୍ଧ୍ୟା ହେଲାଣି, ଆମେ ଯିବାକୁ ବାହାରୁଛୁ, ହେଲେ ସେ ଜମା ଯିବାକୁ ରାଜି ନାହିଁ।
ଚାଲ ପଶ।
ପୁରା ସନ୍ଧ୍ୟା ହେଲାଣି, ଏପଟେ କିଛି ଲାଇଟିଂର ସୁବିଧା ନାହିଁ ଏଥିରେ। ଆମେ ଆଉ କିଛି ଦେଖିପାଇଲୁନି। ଏ ଅନ୍ଧାର ଭିତରେ ଟିକେ ଟିକେ ଦେଖିଦେଲୁ, ପଳେଇ ଆସିଲୁ। ଏଇଠି ଦେଖ, କେତେ ସୁନ୍ଦର ଷ୍ଟାଚୁ ହେଇଛି। ଆଉ ଟିକେ ଦିନ ଥାଉ ଥାଉ ଆସିଥିଲେ ସବୁଆଡ଼େ ଟିକେ ବୁଲି ହେଇଥାନ୍ତା, କିନ୍ତୁ ବୁଲି ହେଲାନି, ପଳେଇ ଆସିଲୁ। ଆଉ ବୁଢ଼ୀ ମାର ଦୁଃଖ, ମୁଁ ବି ତା ଦୁଃଖରେ ଟିକେ ଦୁଃଖୀ ହେଇଗଲି।